କ୍ରସିଂରୁ ବାହାରି ଯାଆନ୍ତୁ। ଜୟ ମା ସୁଭଦ୍ରା, ଜୟ ମା ସୁଭଦ୍ରା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଦେଖୁଛୁ ବଳଭଦ୍ର ମହାପ୍ରଭୁଙ୍କ ରଥ କେତେ ଆଡ଼କୁ ଆଗକୁ ଚାଲିଗଲାଣି। ଏବେ ଭଉଣୀ ଦେବୀ ସୁଭଦ୍ରାଙ୍କ ରଥ ଚାଲିବ। ବର୍ତ୍ତମାନ ପ୍ରସ୍ତୁତ ହେଇଗଲାଣି ଏବଂ ସଜାଗ ହେଇଗଲାଣି। ରୋଚିକା ମୋଚିକା ଜିତା ଅପରାଜିତା ହେଇ ହେଇ ରଥ ଟଣା ହେଲା ଏବଂ ସେଇ ରଥ ଦେବୀଙ୍କର ରଥ, ଏଇ ଭବ୍ୟ ରଥ, ଇଏ ହେଉଛି ଦ୍ୱାଦଶାର ରଥ, ଯିଏକି ଦ୍ୱାଦଶ ମାସର ଯେଉଁ କାଳର ଯିଏ କଳନା କରେ ବ୍ରହ୍ମାଦି ସ୍ତମ୍ଭ ପର୍ଯ୍ୟନ୍ତ କଳୟେତ କାଳରୂପିଣୀ, ଯିଏ କାଳରୂପିଣୀ ହେଇକରି ବ୍ରହ୍ମାଦି ସ୍ତମ୍ଭ ପର୍ଯ୍ୟନ୍ତ ସକଳ ସକଳ ଜଗତକୁ କଳନା କରନ୍ତି, ସେଇ ଦେବୀ, ସେଇ କୃପାମୟୀ ଆନନ୍ଦକନ୍ଦା ସଚ୍ଚିଦାନନ୍ଦା ତ୍ରିଭୁବନ ତାରିଣୀ ମା ଭବତାରିଣୀ ଗିରିନନ୍ଦିନୀ। କେତେବେଳେ ସେ ହୁଅନ୍ତି, କେତେବେଳେ ସେ ହୁଅନ୍ତି ଅଗ୍ନି ସମ୍ଭୂତା, କେତେବେଳେ ସେ ହୁଅନ୍ତି ବରୁଣ ରାଜାଙ୍କର ଏଇ ସମୁଦ୍ରରୁ ସାଗରରୁ ସମ୍ଭୂତା ହୁଅନ୍ତି। ଲକ୍ଷ୍ମୀ କୌସ୍ତୁଭ ପାରିଜାତକ ସୁରା ଯେଉଁ ସମୁଦ୍ରରୁ ଉତ୍ପନ୍ନ ହେଇଛନ୍ତି, ଲକ୍ଷ୍ମୀ କୌସ୍ତୁଭ ପାରିଜାତକ ସୁରା ଧନ୍ୱନ୍ତରୀ ଚନ୍ଦ୍ରମା ଗାବୋ କାମଦୁଘା ସୁରେଶ୍ୱର ଗଜ ରମ୍ଭାଦି ଦେବାଙ୍ଗନା ଅଶ୍ୱ ସପ୍ତମୁଖ ବିଷଂ ହରିଧନୁ ଶଙ୍ଖମୃତଂ ଚାମ୍ବୁଧେ ରତ୍ନାନୀହ ଚତୁର୍ଦଶ ପ୍ରତିଦିନ କୁର୍ବନ୍ତୁ ତେ ମଙ୍ଗଳମ୍। 14 ରତ୍ନ ଭିତରେ ଲକ୍ଷ୍ମୀ ପୁଣି ବାହାରିଥିଲେ କମଳା ବରୁଣଙ୍କର ସେଇ ସମୁଦ୍ର ଭିତରୁ ସାଗର ସମ୍ଭବା ଲକ୍ଷ୍ମୀ। କେତେ ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା, ଇଏ ହେଉଛନ୍ତି ସେ ଲକ୍ଷ୍ମୀଙ୍କର ପ୍ରତୀକ। ଇଏ ସୁଭଦ୍ରା ହେଉଛନ୍ତି ସରସ୍ୱତୀଙ୍କର ପ୍ରତୀକ। ଇଏ ହେଉଛନ୍ତି ସେଇ ଭୁବନେଶ୍ୱରୀଙ୍କର ପ୍ରତୀକ। ଦଶ ମହାବିଦ୍ୟା ଭିତରେ ଅଛନ୍ତି। ଏ ସକଳ ଦେବୀ ଶକ୍ତିକୁ ଏକାଥରେ ବା ଏକାଠି କରି ଇଏ ଦେବୀ ସୁନ୍ଦର ଭାବରେ ରଥରେ ବିରାଜିତା ଅଛନ୍ତି। ରକ୍ତବର୍ଣ୍ଣର ବା ଇଏ ହେଉଛି କୃଷ୍ଣ ଲୋହିତ ରଥ, କଳା ଏବଂ ଲାଲ ବର୍ଣ୍ଣର। କାହିଁକି ସିଏ ହେଉଛନ୍ତି କୃଷ୍ଣା, ସିଏ ହେଉଛନ୍ତି କାଳୀ। କହୁଛନ୍ତି କବି, ତ୍ୱଦ୍ଦାସୋହଂ ଯଦି ସ୍ୟାଂ ଭଗବତୀ ଭୁବନେ ଦୀନହୀନୋତି ମାତ୍ରଂ ନାଳପାପି ସ୍ୟାତ୍କ୍ଷତିର୍ମେ ପରମିହ ଭବିତା ମାନହାନିସ୍ତବୈବ ଦୈନ୍ୟଂ ଦାସସ୍ୟ ରୂଢ଼ଂ ନହି ଭବତି କଦା ମାନହାନି ପ୍ରଦଂ ତଦ୍ ହାନି ସ୍ୱପାକ୍ ଶୁଭାନାଂ ବିକଳୟତି ମନୋ ନାତ୍ର ତନ୍ମାନଲେଶ। ହେ ଦେବୀ, ତୁମର ଦାସପଣରେ ଇଏ ତ ମୁଁ ତ ପୁତ୍ର ପରି ମା ବୋଲି ଡାକୁଛି, ହେଲେ ତମର ସେବା କରିବା ପାଇଁ, ମାର ସେବା କରିବା ପାଇଁ, ମା ପାଇଁ କ'ଣ ଆଣିଦେବା ପାଇଁ, ମାର ମନ ବୁଝି କାମ କରିବା ପାଇଁ ମୁଁ ଯଦି ପୁତ୍ର ହେଇପାରିବି, ସେବା କରିପାରିବି, ତାହେଲେ ମୋର ଜୀବନ ଧନ୍ୟ ହେଇଯିବ। ଏଇ କଳା ଏବଂ ଲାଲ ବର୍ଣ୍ଣର ସୁନ୍ଦର ଯେଉଁ ଉପଢୌକନ, ଯେଉଁ ସୁନ୍ଦର ଆବରଣ, ରଥର ଆବରଣ, ତା ସହିତ ଯେଉଁ ସୁନ୍ଦର ଭାବରେ ପୁଷ୍ପସଜ୍ଜା, ଘଣ୍ଟନାଦ, ଡାହୁକଙ୍କର ଅଣ୍ଟା ହଲୁଛି ଏବଂ ଯେମିତି ରୋଚିକା ମୋଚିକା ଜିତା ଅପରାଜିତା ଇଏ ଚତୁରସ୍ୱ ଶୂନ୍ୟକୁ ଉଡ଼ିଯିବେ, ଇଏ ଯେପରି ଭାବରେ ଗଗନ ପବନ ଭେଦ କରି ସେ ନିତ୍ୟ ଦେବୀ ଲୋକକୁ ଚାଲିଯିବେ। ବୈଧି ସେବା ନଚେତ ପରିଚରିତ ଚରା ମାସ୍ତୁ ହେ ଦ୍ୱୈତ ମୂର୍ତ୍ତେ। ହେ ଦେବୀ ସୁଭଦ୍ରା, ତୁମେ ହେଉଛ କିଏ ନା ଗୋଟିଏ କଥାରେ କୁହାଗଲା ଯେ।